ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to America Odia Toka blogs. ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜାଗା ନେଇକରି ଆସିଛି। ଏଇଟା ହେଉଛି ଲିବର୍ଟି ଷ୍ଟେଟ୍ ପାର୍କ, ନ୍ୟୁ ଜର୍ସି। ଆଉ ଏଇ ପର୍ଟିକୁଲାର ଜାଗାରେ ଆପଣମାନେ ଦେଖିପାରିବେ New York city, new jersey city, Marina boat ସବୁ ଆଉ ବିଭିନ୍ନ ପ୍ରକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟି କେମିତି ରାସ୍ତାରେ ଯାଆନ୍ତି କେଉଁ ପଟେ, ଆଉ ସବୁ ଇନଫର୍ମେସନ୍ସ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ମିଳିବ। See that boat? Yeah. Hey, what? Any, what is the music? Friends, ଏଇ ଯେଉଁ ବଡ଼ ବଡ଼ ବିଲ୍ଡିଂ କ'ଣ ଦେଖିପାରୁଛନ୍ତି? ଆଉ ଏଇ ଯେଉଁ ରିଭରଟା ଯାଇଛି କ'ଣ ଦେଖିପାରୁଛନ୍ତି? ଆଉ କେମିତି ବୋଟ୍ ଯାଉଛି ସେପଟେ ଦେଖିଲେ? ଏଇ ଜାଗାଟା ହେଉଛି ଜର୍ସି ସିଟି ହେଲା। ଆଉ କ୍ୟାମେରାକୁ ଟିକିଏ ସ୍ଲାଇଡ୍ ବୁଲେଇ ଦିଅ, ଏପଟେ ଦେଖ।
ତ ଏଇ ନଦୀଟା କ'ଣ କହିଲେନି?
Hudson River is famous, Hudson River. ଆଉ ବହୁତ ସମର ଟାଇମ୍ରେ ବହୁତ ବ୍ୟୁଟିଫୁଲ୍ ଲାଗେ। ବହୁତ ଗୁଡ଼ିଏ ବୋଟ୍ ସବୁ ଯାଏ। ଆପଣମାନେ ବୋଟ୍ରେ ଆସିବେ, ବୋଟିଂ କରିପାରିବେ, ସବୁ ଜିନିଷ ହେଇପାରିବ ଏ ଜାଗାରେ।
ତ ଆମେରିକା ଓଡ଼ିଆ ଟୋକା, ଆପଣ କୁହନ୍ତୁ, ସେଇ ଯୋଉ ଜାହାଜଟି ନଦୀ ମଧ୍ୟରେ ଗତି କରୁଛି, ସେ ଜାହାଜ କ'ଣ ହଉଛି? ସେ ଜାହାଜରେ କ'ଣ ଚାଲିଛି କ'ଣ?
ସେଠି ସବୁ ପାର୍ଟି କରୁଛନ୍ତି, ପ୍ରାଇଭେଟ ପାର୍ଟି।
ପାର୍ଟି କରୁଛନ୍ତି?
Yes.
ସେ ବି ବୋଟ୍ରେ?
ୟା।
ଇଣ୍ଟରେଷ୍ଟିଂ ଜିନିଷ ତ।
ବୋଟ୍ରେ ପାର୍ଟି କରୁଛନ୍ତି, ପ୍ରାଇଭେଟ ପାର୍ଟି।
ମୁଁ ଶୁଣିଥିଲି ଘର ମାନଙ୍କରେ ପାର୍ଟି କରୁଛନ୍ତି, ବ୍ୟାକୟାର୍ଡରେ ପାର୍ଟି କରୁଛନ୍ତି, ବୋଟ୍ରେ ବି ପାର୍ଟି କରୁଛନ୍ତି।
ବୋଟ୍ରେ ସେମାନଙ୍କର ଫୁଡ୍ ଅଛି, ଡ୍ରିଙ୍କିଂ ଅଛି, ସବୁ ଅଛି। ସପୋଜ ଆପଣଙ୍କର ବାର୍ଥଡେ ସେଲିବ୍ରେସନ୍ କରୁଛନ୍ତି କି ଆନିଭର୍ସରୀ ସେଲିବ୍ରେଟ୍ କରୁଛନ୍ତି କି କିଛି ଗୋଟେ ସେଲିବ୍ରେଟ୍ କରୁଛନ୍ତି, ଆପଣ ଆକୁ ବି ରେଣ୍ଟ କରିପାରିବେ। 1 hour or 1.5 an hour rent କରିପାରିବେ।
ତ ଚାଲନ୍ତୁ ଦେଖିବା।
ଚାଲ ଯିବା, ଟିକେ ଜୁମ୍ କରିକି ଦେଖାଅ।
କ'ଣ ଚାଲିଛି।
ମ୍ୟାଡ଼ାମ, ଆପଣ କୁଆଡ଼େ ଯାଉଛନ୍ତି କହୁନାହାନ୍ତି? ଚାଲି ଚାଲି ଯାଉଛନ୍ତି।
ଯୁଆଡ଼େ ଆପଣ ନଉଛନ୍ତି, ଆମେ ସିଆଡ଼େ ଯାଉଛେ।
ଆମେ ଯାଉଛୁ, ଆଗରେ ଗୋଟେ ମାରିନା ବେ ଅଛି। ଏଇ ମାରିନା ବେରେ ଦେଖିବା ସବୁ କ'ଣ ଅଛି। ଆଉ ବ୍ୟୁଟିଫୁଲ୍ ଫ୍ଲାୱାର ସବୁ ଚାରିଆଡ଼େ ହେଇଛି, ଆଗରେ ଟିକେ ଦେଖେଇବୁ। ଆଉ ସାଇଡ଼ରେ ହଡସନ୍ ରିଭର ଯାଇଛି, ଆରପଟେ ସାଇଡ଼ରେ ନ୍ୟୁୟର୍କ ସିଟି ଅଛି।
ଏଇଠି ଫୁଲ ଏପର୍ଯ୍ୟନ୍ତ ଅଛି।
ବହୁତ ସୁନ୍ଦର ହେଇଛି ଏ ଜାଗାଟା। ଏଇ ଯେଉଁ ପର୍ଟିକୁଲାର ଜାଗାରେ ମୁଁ ଅଛି, ଏଇ ପଟ ସାଇଡ଼ଟା ହେଉଛି ମାରିନା ବେର ଜାଗାଟା। ଆଉ ଏଠି ସବୁ ବିଭିନ୍ନ ପ୍ରକାର କ୍ରୁଜ୍ ଯାଏ, ଛୋଟ ଛୋଟ କ୍ରୁଜ୍, ପାର୍ଟି କ୍ରୁଜ୍। ମୁଁ ସବୁ ଗୋଟେ ଗୋଟେ ବୁଲେଇକିରି ଦେଖାଉଛି, କ୍ୟାମେରାକୁ ଫ୍ଲିପ୍ କରୁଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମିସ୍ ଫ୍ରିଡ଼ମ୍ ଲିବର୍ଟି ଆଇଲ୍ୟାଣ୍ଡ। ଏପଟରେ ଆଉ ଗୋଟେ କ୍ରୁଜ୍ ଅଛି, ଲିବର୍ଟି ଜଙ୍କ ଫେରି। ତ ସ୍ମଲ୍ ସ୍ମଲ୍ ଫେରି ବୋଟ୍ ସବୁ ଅଛି। ଏସବୁ ପ୍ରତି ଘଣ୍ଟାରେ ଥରେ ଲେଖେ ଯାଉଛି ନା। ଯଦି ଆପଣ ଜର୍ସି ସିଟିକି ଆସୁଛନ୍ତି, statue of liberty jersey city ସାଇଡ଼ରେ ଏପଟେ ଫେରି ଯିବା ପାଇଁ ସବୁ ବିଭିନ୍ନ ପ୍ରକାର ଟାଇମିଂରେ ଯାଉଛି। ତେଣୁ ଆପଣ ଟିକେଟ୍ ନେବେ ଆଉ ଯିବେ। ଏପଟଟା ଦେଖନ୍ତୁ, ୱାଓ, ଏଇ ବୋଟ୍ଟାକୁ ଦେଖନ୍ତୁ। ସେ ପୁରୁଣା କାଳେ ଯେଉଁ ପାଲଟଣା ବୋଟ୍ ଭଳିଆ, ଯେଉଁ ଗ୍ୟାସ୍ ଇଞ୍ଜିନ୍ ବୋଟ୍ ଭଳିଆ ଏଇ ଜାଗାଟା। ଆମର ଏନି ଜେନି ସବୁ ଆଗରେ ଯାଇଛନ୍ତି। ମୁଁ ବୁଲି ବୁଲି ଆପଣମାନଙ୍କୁ ଦେଖାଉଛି ବୋଟ୍ ସବୁ କେମିତି ଏଠି ଷ୍ଟାକ୍ ହେଇକି ଅଛି। ଆଉ ଏଠି ପର୍ଟିକୁଲାର ଟାଇମ୍ରେ ହିଁ ବୋଟ୍ ଗୁଡ଼ା ଯାଏ। ଏବେ ଜଷ୍ଟ କିଛି ସମୟ ପୂର୍ବରେ ଆଗରୁ ଦେଖେଇଥିଲି ଯେ ଦୁଇଟା ଛୋଟ ଛୋଟ ବୋଟ୍ ସବୁ ପାର୍ଟି କରିକି ଆସୁଥିଲେ, ସବୁ ଏଆରି ଭିତରେ ଆସିକି ଡକ୍ ହେଲେ। ଏ ଜାଗାଟା ବୁଲିବା ପାଇଁ ବହୁତ ବଢ଼ିଆ, ବହୁତ ଭଲ ଜାଗାଟା। ମାନେ ଲୋକ ବି ଦେଖୁଛନ୍ତି, କେହି ବି ଲୋକ ନାହାନ୍ତି। ମୁଁ ମାସ୍କକୁ ଡାଉନ୍ କରିକିରି କଥାବାର୍ତ୍ତା ହେଉଛି ଏବେ। ୱିକେଣ୍ଡରେ ବି ଏତେ ଲୋକ ନାହାନ୍ତି ଏବେ। ବହୁତ ଲୋକ କସ ସେଠି ହେଇଯାଇଛନ୍ତି ଏବେ।
ଏଇ ଜାଗା ଆଗକୁ ଦେଖାଉଛି, ଫ୍ଲିକ୍ କରିକି ଦେଖନ୍ତୁ କେତେ ସବୁ ବୋଟ୍ ଲ୍ୟାଣ୍ଡିଂ ଅଛି ଏଇଠି ଜାଗାରେ। Lot of boats, yacht, private boat ସବୁ। ନା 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 ନା। ସେ ଯେଉଁ ଦୁଇଟା ଟଲ୍ ବିଲ୍ଡିଂ, ଏ ଦୁଇଟା ବିଲ୍ଡିଂ ହେଉଛି ଜର୍ସି ସିଟି ସାଇଡ଼ରେ। ଜର୍ସି ସିଟିର ଦୁଇଟାଙ୍କ ଟଲ୍ ବିଲ୍ଡିଂ। ଏପଟ ଜର୍ସି ସିଟିର ଅଫିସ୍ ଗୁଡ଼ା ସବୁ, ସେପଟେ ରେସିଡେନ୍ସିଆଲ ଏରିଆ ଆଉ ଏରା boating area. It's nice bird walk, ବହୁତ ଏନ୍ଜୟ କରିପାରିବେ। ମାନେ ଆସୁଛନ୍ତି ସପୋଜ ବୁଲିବା ପାଇଁ ନ୍ୟୁୟର୍କ, ନ୍ୟୁ ଜର୍ସି, ପେନସିଲଭେନିଆ ଏଇ ଏରିଆରେ, ସପୋଜ ନ୍ୟୁୟର୍କ ସିଟି ପାଖାପାଖି ଆସୁଛନ୍ତି, ଜର୍ସି ସିଟି ଲିବର୍ଟି ଷ୍ଟେଟ୍ ପାର୍କରେ ଗାଡ଼ି ପାର୍କିଂ କରନ୍ତୁ। 10 ଟଙ୍କାରେ କାର୍ ପାର୍କିଂ କଲେ ହୋଲ୍ ଡେ 10 ଟଙ୍କା ପାର୍କିଂ କରିବେ, ଏ ମାରିନା ବେ ଫେ ଦେଖିବେ। ଆଉ ଯଦି ନ୍ୟୁୟର୍କ ସିଟି ଯିବାର ଅଛି ତ ନ୍ୟୁୟର୍କ ସିଟି ଯିବେ ହୋବୋକେନରୁ, ଆଉ ନହେଲେ ଜର୍ସି ସିଟି ସାଇଡ଼ରେ ଆପଣ ଏମିତି ବୁଲିକିରି ସବୁ ଦେଖିପାରିବେ, ଟାଇମ୍ ପାସ୍ କରିପାରିବେ। ଏ ଜାଗାଟା ଦେଖାଉଛି, ହୋପ୍ ଆପଣମାନଙ୍କୁ ଭଲ ଲାଗୁଥିବ ଏ ଜାଗାଟା। ସମରଟାରେ ଆହୁରି ବହୁତ ବଢ଼ିଆ ଏ ଜାଗାରେ। ଯେହେତୁ ଯଦି କରୋନା ନଥାନ୍ତା, ଦେଖନ୍ତୁ ଏଇ ଜାଗାରେ କେତେ କ୍ରାଉଡ଼େଡ଼ ଥାନ୍ତା ଆଉ ବହୁତ ଟୁରିଷ୍ଟ ଭର୍ତ୍ତି ହେଇଥାନ୍ତେ। ଏ ଜାଗା ଏବେ ସୁନସାନ ଲାଗୁଛି। ଆରେ, ବୋଟ୍ରେ ଯିବ କିରେ ପିଲେ? ଯିବ? ଆମର Jenny, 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 you want to go in the boat? Yeah, Jenny ଆମର କହିଲେଣି ବୋଟ୍। ଆମେ ଗୋଟେ ବୋଟ୍ ବୁକ୍ କରିବା, ଆମେ ଯିବା। ଆମର ଆନିଭର୍ସରୀ ଆମେ ଯିବା ଗୋଟେ ବୋଟ୍ ବୁକ୍ କରିକିରି। ମିନୁ, ଯିବା?
ନା କିରେ।
ନା କିରେ, ନା କିରେ, ହଁ କିରେ ଖାଲି ହଉଛ। ଏସବୁ ୟାଚ୍ ଗୁଡ଼ା, ପ୍ରାଇଭେଟ୍ ୟାଚ୍ ଗୁଡ଼ା ବହୁତ କଷ୍ଟଲି, ଦେଖୁନାହାନ୍ତି, ସେଗୁଡ଼ା ଆହୁରି ବହୁତ। ଆଉ ଏଗୁଡ଼ା ସବୁ ପାର୍ଟି ଟାଇପ୍ର, ପ୍ରାଇଭେଟ୍ ବୁକ୍ କରିବେ ପାଣି ଭିତରେ।
House boat.
Yeah, which one house boat?
That one and that one.
Yeah, the other one is a nice boat. ଅଦରଟା zoom କରିକି ଦେଖାଉଛି, ଦେଖନ୍ତୁ ଏଇଟା, ସେଟା ଗୋଟେ ହାଉସ୍ ବୋଟ୍ଟା ଟାଇପ୍ର।
ଦେଖନ୍ତୁ ଲିବର୍ଟି ଲ୍ୟାଣ୍ଡିଂ ମେରାଇନ୍ ସେଣ୍ଟରଟା କେମିତିଆ। ଏଠି ଅଛି ଫିସିଂ ଅଛି, କ୍ଲିନିଂ ଅଛି, ଇଲେକ୍ଟ୍ରୋନିକ୍ସ ଆଉ କ୍ଲୋଥିଂ ସବୁ ଲେଖା ହେଇଛି। ଏଠି ଗୋଟେ ଅଛି ଯେଉଁ ବୋଟ୍ର ଫୁଏଲ୍ ପଡ଼ିବା ପାଇଁକା ତାର ଫୁଏଲ୍ ସେଣ୍ଟରଟା। ଏଇଠି ସବୁ ବୋଟ୍ ଆସି ଲାଗିବେ ଆଉ ଫୁଏଲ୍ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ବୋଟ୍ଟେ ଗୋଟେ ଏଠି ଥୁଆ ହେଇଛି, ବ୍ଲୁ କଲର୍ର, କେତେ ସୁନ୍ଦର ହେଇଛି। ଚାଲ ଚାଲ, ଆଗକୁ ଚାଲ। ଦଳଟେ ବାହାରିକି ଆସିଲେ ପାର୍ଟି କରିସାରିଲା ପରେ। ସେମାନେ ସବୁ ବୋଟ୍ରେ ଯାଇଥିଲେ, ଦେନ୍ ସେଠି ସ୍ନାକ୍ ଫାକ୍ କରିକିନା ଫେରିଲେ। ଅବିକା କିଛି ଦଳ ଫେର ଏଗେନ୍ ଯାଉଛନ୍ତି ବୋଟ୍ରେ ବସିବା ପାଇଁକା। ଲାଇଫ୍ କେମିତି ଏନ୍ଜୟ କରୁଛନ୍ତି ଏସବୁ ଗର୍ଲସ ମାନେ, I think ଗୋଟେ ଗ୍ରୁପ୍ ହେଇକି ଆସିଛନ୍ତି।
ଏଇ
ଏଇ ବୋଟ୍ଟା ରେଡି ହେଇଯାଇଛି ଯିବା ପାଇଁକା। ଏଇଥିରେ ସମସ୍ତେ ବସିବେ।
ଓ, that there there there, ସେ ଯାଉଛି ଗୋଟେ, ସେପଟେ ଗୋଟେ ଯାଉଛି, ଗୋଟେ ଯାଉଛି ଆଉ ଗୋଟେ ସେପଟେ ଆସୁଛି। ଆମର ଛୁଆମାନେ ସବୁ ଚାଲି ଚାଲି ସିଆଡ଼େ ଗଲେଣି। ସେମାନେ ଟିକେ ଆଗରେ ଦେଖିବା, ଆଗରେ କ'ଣ ସବୁ ଅଛି। ତ ବୋଟ୍ ଏରିଆଟା ପୁରା ବୋଟ୍ ଲ୍ୟାଣ୍ଡିଂ ଏରିଆ, ଡିପାର୍ଚର। ଆଉ ଯେଉଁମାନେ ପାର୍ଟି ଫାର୍ଟି ବନଉଛନ୍ତି, ଏଇ ଜାଗାକୁ ସେମାନେ ସବୁ ଆସୁଛନ୍ତି। ଯାହା ଇଣ୍ଡିଭିଜୁଆଲ ଫ୍ୟାମିଲି ଆସୁଛନ୍ତି କି ଇଣ୍ଡିଭିଜୁଆଲ ଆସୁଛନ୍ତି, ଆପଣ ଯେଉଁ ବୋଟ୍ ଯାଉଛି ଯେତେବେଳେ, ସେ ବୋଟ୍ରେ ଯିବେ, ଘଣ୍ଟେ ବୁଲିକିରି ଆସିବେ ପାଣି ଭିତରେ। ମୁଁ ଦେଖାଉଛି ସେ ବୋଟ୍ରେ ସବୁ କେମିତି ବୋର୍ଡ଼ିଂ ହେଉଛନ୍ତି। ଗୋଟା ପରେ ଗୋଟେ ବୋର୍ଡ଼ିଂ ହେଇକିରି ସେ ବୋଟ୍ରେ ସବୁ ବୁଲିବାକୁ ଯାଉଛନ୍ତି। ୱାଓ, ଆଉ ମସ୍ତ ଏନ୍ଜୟ କରୁଛନ୍ତି ଛୁଆମାନେ। ବାহ, ବ୍ୟୁଟିଫୁଲ୍ ହେଇଛି। ସେ ବୋଟ୍ଟା ଏବେ ଡିପାର୍ଚର କରିକି ଯିବ। ସବୁ ଗୋଟେ ଗ୍ରୁପ୍ ଝିଅ, କଲେଜ ଛୁଆ ସବୁ ଆସିଛନ୍ତି। ନେଇଛି ସେ ମୁଁ କ୍ରୁଜ୍ଟା କେତେବେଳେ ଯିବ ଅନେଇଛି ତାର ଦେଖେଇ ବୋଲି। ଡିପାର୍ଚର ଯାଉଛି, ମ୍ୟୁଜିକ୍ ଲଗେଇକି ସେତେବେଳେ ଯିବ, ଟିକେ ଦେଖେଇ ବୋଲି ଅନେଇଛି। ସେ ବହୁତ ସମୟ ହେଲା ସେ ଯାଉନି ଜମାରୁ। ପିଲା ସବୁ ଗ୍ରୁପ୍ କରିକି ପାର୍ଟି କରୁଛନ୍ତି। ସୁନ୍ଦର ହେଇଛି ଜାଗାଟା। ବୋଟ୍ କ'ଣ ସବୁ କରୁଛନ୍ତି। ୟାଷ୍ଟ କେତେ କଷ୍ଟ ଦେଖ କହିଲ ମିନୁ, ଗୋଟେ ୟାଷ୍ଟ କେତେ କଷ୍ଟ?
ମତେ ଲାଗୁଛି ମିଲିୟନ ଡଲାର ହେଇଥିବ।
ବଡ଼ ବଡ଼ ୟା ବଡ଼ ୟାଷ୍ଟ ଗୁଡ଼ା ବହୁତ କଷ୍ଟଲି।
ମିଲିୟନ ଡଲାରର ଦେଖିବେ କି?
ହଁ, ସେ ଚାଲ ଦେଖିବା, କୋଉଠି ଗୋଟେ ଦେଖାଉଛ ମିଲିୟନ ଡଲାର ସୁନ୍ଦର ୟାଷ୍ଟଟା।
ମିଲିୟନ ଡଲାର ଆସନ୍ତୁ, ଏପଟେ ଅଛି, ଦେଖିବେ।
ସେଲିବ୍ରିଟି ମାନଙ୍କର କ୍ରୁଜ୍।
ଦେଖନ୍ତୁ, ଗୋଟେ ମିଲିୟନ ଡଲାରର ବଡ ବୋଟଟେ। ଦେଖନ୍ତୁ ଟିକେ କେମିତି ସୁନ୍ଦର ହେଇଛି।
ଏ ୟାଷ୍ଟଟାକୁ ଟିକେ ଦେଖନ୍ତୁ, ଏତେ ସୋ ବ୍ୟୁଟିଫୁଲ୍ ହେଇଛି ପୁରା। ଏଇଟା ଗୋଟେ ବଡ଼ ସେଲିବ୍ରିଟିର ୟାଷ୍ଟ ହେଇଥିବ। କେତେ ଲମ୍ବା ହେଇଛି, ତା ଉପରେ ବି ପାର୍ଟି ଡେକ୍ ଅଛି। ୟାଷ୍ଟର ଆକ୍ସେସ୍ ଗେଟ୍ ଗୁଡ଼ା ସୋ ଆପଣ ଟିକେଟ୍ କାଟିବେ, ତା ଭିତରକୁ ଯିବେ, ଯେଉଁ ପର୍ଟିକୁଲାର ପ୍ରାଇଭେଟ୍ ୟାଚ୍ ନେଇକରି ପାର୍ଟି କରିବାକୁ ଯିବେ, ରେଣ୍ଟାଲ କରିକି ଯାଇପାରିବେ। ଏଇଟା ଗୋଟେ ଆଉ ଗୋଟେ ଦେଖାଉଛି, ଏଇଟା ଭାରି ସୁନ୍ଦର ହେଇଛି, ବହୁତ ବ୍ୟୁଟିଫୁଲ୍ ହେଇଛି। ଏଇଟା ବହୁତ କଷ୍ଟଲି। ଜେନି, ହ୍ୟାଲୋ ଜେନି, ଆମର ଜେନି ଭାରି ଖୁସି, ଆଉ ଏନି ଏତେ ଖୁସି ନାହିଁ। ସେ ୟାଷ୍ଟରେ ସବୁ ଝିଅମାନେ ପାର୍ଟି କରୁଛନ୍ତି, ସବୁ ଯିବେ ସେଥିରେ। ବିଭିନ୍ନ ପ୍ରକାର ଲୋକ ଚାଲୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି।
Thanks for the advice.
ବାহ, ଦିଟା ଡଗ୍ ଅଛନ୍ତି। ସେ ଡଗ୍ ଦିଟା ପ୍ରେମ ହେବାକୁ ଗଲେଣି। ନା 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 ନା। ସେ ଆଗରେ କ'ଣଟା ଦେଖୁଛନ୍ତି? ସେ ଆଗଟା କ'ଣ ଜାଗା? ସେଇଟା ହେଉଛି ନ୍ୟୁୟର୍କ ସିଟି। ପାର୍ଟି କରିକି ଚାଲିଲେ, ବାহ, ବଢ଼ିଆ ଏନ୍ଜୟ କରୁଛନ୍ତି। ପାର୍ଟି କରିକି ଚାଲିଲେ, ତାକୁ ହର୍ନ ଦେଲା, ଚାଲିଲା।
ଚାଲିଲା ଏଟା।
ଏଟା ଗୋଟେ ଗ୍ରୁପ, କଲେଜ ଗ୍ରୁପ ପୁରା ଯାଉଛନ୍ତି ପାର୍ଟି କରିକି।
ବାह।
ନାଇସ୍, ନାଇସ୍ ଗ୍ରୁପ।
କି ଖୁସି, ସମସ୍ତେ ମଜା କରୁଛନ୍ତି, ପାର୍ଟି କରୁଛନ୍ତି। Bye bye everyone, enjoy.
ଦେଖାଉଛି ଏଠି ଲୋକମାନେ ସାଇକେଲ ସବୁ କେମିତି ପାର୍କିଂ କରିକି ଯାଉଛନ୍ତି ଦେଖନ୍ତୁ। ଆସୁଛନ୍ତି ଏ ଜାଗାରେ ସାଇକେଲ ପାର୍କ କରିକିରି ସେମାନେ ସବୁ ବୁଲୁଛନ୍ତି, ନହେଲେ ବୋଟରେ ବି ଯାଉଛନ୍ତି। ଏସବୁ କେମିତି ସାଇକେଲ ପାର୍କ କରିଛନ୍ତି, ସାଇକେଲ ପାର୍କିଂ ଷ୍ଟାଣ୍ଡ ସବୁ ଏଠି। ସାଇକେଲ ସବୁ ଗୋଟା ଗୋଟା କି ପାର୍କ ହେଇଛି। ଏମାନେ ସବୁ ପ୍ରପର ଡ୍ରେସଅପ୍ ହେଇକିରି ଯାଉଛନ୍ତି ୟାଷ୍ଟରେ, ଯେଉଁମାନେ ୟାଷ୍ଟ ଚଲାଉଛନ୍ତି ଆଉ ଲୋକମାନଙ୍କର ପ୍ରୋଟେକ୍ସନ୍ ପାଇଁ ସେମାନେ ପ୍ରପର ଡ୍ରେସଅପ୍ ହେଇକି ଦେଖାଯାଉଛନ୍ତି। ମାନେ ଏମାନେ ସବୁ ଚଲାଉଥିବେ ମୋତେ ଲାଗୁଛି। ସେଟା ଯାଉଛି, ସେଟା ଗୋଟେ ଗ୍ରୁପ ପୁରା ଝିଅ ପୁରା ପାର୍ଟି କରୁଛନ୍ତି। ନା, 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 ନା। ଇଏ ଆମର ଭାରି ଦୁଷ୍ଟ ହଉଛି। ଜେନି, ଏ ଜେନି। ଛୁଆ ଆମର ଜେନି। ଏ ବୋଟଟା କେତେ ବର୍ଷର ଓଲ୍ଡ ହେଇଥିବ ଦେଖନ୍ତୁ। Sandy Hook Yacht Sales. ସେ very big old old boat. ବାह, କେତେ ଲମ୍ବା ହେଇଛି। ତା ଭିତରେ ବି ATM ଅଛି ବାବା। ମାନେ ୟା ଭିତରେ ପାର୍ଟି କରିବାକୁ ଯିବେ ଲୋକ, ATM ବି ଅଛି ତା ଭିତରେ ଇନସାଇଡ୍। କେତେ ବର୍ଷର ପୁରୁଣା ବୋଟ୍ ଏଇଟା ଦେଖୁନାହାନ୍ତି, ATM inside. Friends, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ।
ଆଉ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସେୟାର କରନ୍ତୁ ଆପଣମାନଙ୍କର ସାଙ୍ଗସାଥି, ଭାଇ, ବନ୍ଧୁ ସମସ୍ତଙ୍କ ସହିତ। ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ବ୍ଲଗ୍। Thank you.